ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି ମୁଁ। ଆଉ ସେ ଭିଡ଼ିଓ ମାନେ ମୋ ଚ୍ୟାନେଲରେ କେବେ ଆଗରୁ ଦେଖିନଥିବେ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେଇ ଭିଡ଼ିଓଟା କରୁଛି, ମାନେ ମୁଁ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରୁଛି। ଆଉ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ମୁଁ ବସି ପଡ଼ିଛି ଚ୍ୟାଲେଞ୍ଜ ନେଇକି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ, ତ ଆମେ ଆଜି ଗୁପଚୁପ ଚ୍ୟାଲେଞ୍ଜ ମାନେ ଭିଡ଼ିଓ କରୁଛୁ, ବୋଉର, ମୋର, ଚିକୁର। ଆଉ ଗୋଟେ ମିନିଟ୍ ମାନେ ଟାଇମ୍ ଦିଆଯିବ, ମାନେ ଗୋଟେ ମିନିଟ୍ ଟାଇମ୍, ମାନେ ମତେ ଗୋଟେ ମିନିଟ୍, ଚିକୁକୁ ଗୋଟେ ମିନିଟ୍, ବୋଉକୁ ଗୋଟେ ମିନିଟ୍। ଆଉ ସେ ଗୋଟେ ମିନିଟ୍ ଭିତରେ କିଏ କେତେଟା ଗୁପଚୁପ ଖାଇପାରୁଛି। ଗୁପଚୁପରେ ମାନେ ଆଳୁ ଭର୍ତ୍ତି କରାହେଇନାହିଁ, ନିଜେ ନିଜେ ଆଳୁ ଭର୍ତ୍ତି କରିକି ହିଁ ଖାଇବେ। ଆଉ ପ୍ରଥମ କଥା, କେହି ବି ମାନେ ଗୁପଚୁପକୁ ମାନେ ଭାଙ୍ଗିକି ଗୁଣ୍ଡ କରିକି ଚକଟିକି ଖାଇବନି, ମାନେ ଗୋଟେ ଗୋଟେ ହିଁ ଗୋଟେର ଆଳୁ ପୁରେଇକି ହିଁ ଖାଇବ। ଓକେ? ଆଉ ଯିଏ ଜିତିବ ସାଙ୍ଗମାନେ, ତା ପାଇଁ ବି ଗୋଟେ ଜିନିଷ ଅଛି, ଆଉ ଯିଏ ହାରିବ ତା ପାଇଁ ବି ଗୋଟେ ପନିଶମେଣ୍ଟ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ। ଟାଇମର ବି ଏଠି ମାନେ ମୁଁ ଚଲେଇଦେବି। ବୋଉ।
3, 2, 1.
1, ଷ୍ଟାର୍ଟ। 16 ମିନିଟ୍ ହେଇଗଲାଣି ସାଙ୍ଗମାନେ। ବୋଧେ ଏବେ ଦିଟା ହିଁ ଖାଇଛି, ଦିଟା ବି ଖାଇନି, ଗୋଟେ ଖାଇଛି, ଆହୁରି ଗୋଟେ ମାନେ ଜଷ୍ଟ ଏବେ ଦିଟା ହେଲା। ତ ଦେଖାଯାଉ କିଏ କେତେଟା ଖାଇପାରୁଛି, କିଏ ଜିତିବ କିଛି ଜଣା ନାହିଁ। କିନ୍ତୁ ଆମ ଘରେ ହାଏଷ୍ଟ ଖାଇବା ପିଲା ଇଏ, କିନ୍ତୁ ଛୋଟ ଜଣା ପଡୁଛି, କିନ୍ତୁ ହାଏଷ୍ଟ ଖାଇବା ପିଲାଟା ହଉଛି ସିଏ। ଦେଖାଯାଉ କଣ ହଉଛି ଆଜି, ବୋଉ ଜିତୁଛି କି ମୁଁ ଜିତୁଛି ଚିକୁ। ଯିଏ ଜିତିବ ତ ତା ପାଇଁ ଗୋଟେ ବେଷ୍ଟ ଜିନିଷ ଅଛି, ଆଉ ଯିଏ ହାରିବ ତା ପାଇଁ ବି ଗୋଟେ ବେଷ୍ଟ ପନିଶମେଣ୍ଟ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ 10 ସେକେଣ୍ଡ, ଆଉ 5 ସେକେଣ୍ଡ। Time
Time up.
ବୋଉ ଦେଖିଦବା, ବୋଉର ମାନେ 15, ସମସ୍ତଙ୍କର 15ଟା ଲେଖା ହିଁ ଥିଲା। ତ ବୋଉ 1, 2, 3, 4, 5, 6, 7, 8, ଆଠଟା ବୋଉର ମାନେ ଅଛି। ତାହେଲେ ବୋଉ ତ କେତେ ଖାଇଲୁ? 8, 9, 10, 11, 12, 13, 14, 15, ସାତଟା ବୋଉ ଖାଇଛି। ତାପରେ ଏବେ ଚିକୁ ପାଳି, ଚିକୁ କେତେଟା ଖାଉଛି ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଚିକୁର ଏବେ ଟାଇମର ଷ୍ଟାର୍ଟ କରିବା। ଚିକୁ, ତୋର time start.
3, 2, 1.
Start. 11 second, 11 second ଭିତରେ ଚିକୁ ଅଲରେଡି ଦିଟା ଫିନିଶ କରିଦେଇଛି। ଆଉ ଗୁପଚୁପ ପ୍ରବଳ ରାଗ ହେଇଛି, ମୋ ବୋଉ ପୁରା ଖାଇକି ପୁରା ହୁଆ ହଉଛୁ।
ଶୀଘ୍ର ଶୀଘ୍ର।
ଆଉ 10 second. Time up, time up ହେଇଗଲା ଚିକୁର ସାଙ୍ଗମାନେ। ତ 1, 2, 3, 4, 5, 6, 7, ତାହେଲେ ଚିକୁ ଖାଇଛି ଆଠଟା। ତ ସାଙ୍ଗମାନେ, ଚିକୁ ଆଠଟା ଖାଇଛି ଆଉ ବୋଉର ସାତଟା। ବୋଉ ତ ସାତଟା, ତ ବୋଉର ସାତଟା ଆଉ ଚିକୁର ଆଠଟା। ଏବେ ମୋ ଟାଇମ୍, ମୁଁ କଣ କରୁଛି ଦେଖାଯାଉ। ଧର ଚିକୁ ଟାଇମ୍। ହେଲା, ଭଲସେ ଭଲସେ ଏଠି ଷ୍ଟାର୍ଟ କରାଯିବ।
3, 2, 1.
ଅଲରେଡି 20 ସେକେଣ୍ଡ ହେଇସାରିଲାଣି। ଏବେ ଦିଦି ତିନିଟା ଖାଇଛି।
ମୁଁ ହିଁ ହାରିଯାଇଛି।
ଚିକୁ ଫାଷ୍ଟ।
ହଁ।
ସତ କଥା ସାଙ୍ଗମାନେ, ଗୁପଚୁପ ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ବହୁତ ରାଗ। ତ ସାଙ୍ଗମାନେ, ଯେମିତିକି ମୁଁ କହିଲି ଯେ ୱିନର ପାଇଁ ଗୋଟେ ଗିଫ୍ଟ ଅଛି, ତ ୱିନର ପାଇଁ ହଉଛି ଏଇ ଚକୋଲେଟଟା। ଆଉ ଚିକୁ ଯେହେତୁ ୱିନର ହେଇଛି, ତ ତାକୁ ଆମେ ଚକୋଲେଟଟା ଦେଇଦେବା। ଚିକୁ ନେ, ଏଇଟା ତୋର। ଆଉ ତୋ ତ ପୁରା ରଜ ଆଉ।
ତ ଯେହେତୁ
ଆପଣମାନଙ୍କୁ ଯେହେତୁ ପନିଶମେଣ୍ଟ କଥା କୁହାଯାଇଛି, ତ ଚିକୁ ମୋ ପାଇଁ ପନିଶମେଣ୍ଟ ବି ଧରିକି ଆସିଛି। ତ କହ ତ ପନିଶମେଣ୍ଟ କିସ?
ଦିଦି ହାରିଲା, ସେଥିପାଇଁ ତାକୁ ଏଇ କଟା ଲେମ୍ବୁଟାକୁ ଚୁବେଇ ଖାଇତେ ପଡିବ ଆପଣମାନଙ୍କ ଆଗରେ।
ତ ସାଙ୍ଗମାନେ, ହାରିଛି ଯେତେବେଳେ କମ୍ପ୍ଲିଟ ତ କରିବାକୁ ପଡିବ, କାହିଁକିନା ଆପଣମାନଙ୍କୁ ଫାଷ୍ଟରୁ ହିଁ ମୁଁ ଜଣେଇଛି ଯେ ପନିଶମେଣ୍ଟ ବି ଅଛି। ତ ଚାଲନ୍ତୁ, ଖାଇବାକୁ ପଡିବ ଆଉ। ସାଙ୍ଗମାନେ, ପ୍ରବଳ ଖଟା। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ମାନେ ମୋର ଏଇ ଭିଡ଼ିଓଟା ଆଜି ଫାର୍ଷ୍ଟ ଟାଇମ୍ ଥିଲା, ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା, କାହିଁକିନା ମୁଁ ଆଗରୁ କେବେ ମାନେ ଚ୍ୟାଲେଞ୍ଜ ଭିଡ଼ିଓ କରିନାହିଁ। ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲରେ ଗୋଟେ ବି ଚ୍ୟାଲେଞ୍ଜ ଭିଡ଼ିଓ ନଥିବ। ତ ଆଜି ହଠାତ୍ ଏମିତି ଇଚ୍ଛା ହେଇଗଲା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ, ତ ଚ୍ୟାଲେଞ୍ଜ ଭିଡ଼ିଓ ଆମେ କରିଦେଲୁ। ଆଉ ଯଦି ସେ ଚ୍ୟାଲେଞ୍ଜ ଭିଡ଼ିଓରେ ମାନେ ଭୁଲ ଭାଲ ଥିବ କି ଆପଣମାନଙ୍କ ହିସାବରେ ଯେ ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ଆପଣମାନେ ମୋତେ କମେଣ୍ଟରେ ଜଣେଇ ପାରିବେ। ତ ମୁଁ ନେକ୍ସଟ ଟାଇମ୍ ମାନେ ଟ୍ରାଏ କରିବି ଯେ ଭଲ କରିବା ପାଇଁ। ଆଉ ଏଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା, ବହୁତ କିଛି ଭୁଲଭାଲ ଥିବ, ସେଇଟା ତ ମୁଁ ଜାଣିଛି। ବାକି ତାପରେ ବି ମୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିଛି। ନେକ୍ସଟ ଟାଇମ୍ ମାନେ ମୁଁ ଭଲ କରିବାକୁ ଟ୍ରାଏ ବି କରିବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।